ସବୁ ତ ତୋରି ପାଇଁ। ଆରେ ପୁଅ, ତୁ ଚାଲିଗଲେ ରାଜ୍ୟକୁ ଶାସନ କରିବ କିଏ?
ଓ, ତାହେଲେ ମୁଁ ଯୋଉ କଥାଟା ଭାବୁଥିଲି ସେ କଥାଟା ସତ ନା? ତାହେଲେ ତୁମେ ଦୁହେଁ ଷଡ଼ଯନ୍ତ୍ର କରି ମୋ ବଡ଼ ଭାଇକୁ ଜୀବନରେ ମାରି ଦେଇଛ ନା?
ନାଇଁ ପୂଜା, ନାଇଁ ନାଇଁ ନାଇଁ, ମୋ କଥାକୁ ବିଶ୍ୱାସ କର ପୂଜା, ମୋ କଥା ତୁ ବିଶ୍ୱାସ କର।
ବାह ବାହ ରେ ମା, ତାହେଲେ ତୁ ତ ଅସଲ ପରିଚୟ ଦେଇଦେଲୁ ନା? ତାହେଲେ କଣ ଏଇଟା ଭଲ? ଗୋଟିଏ ପୁଅକୁ ସ୍ନେହ ଶ୍ରଦ୍ଧା ଦେଇ ରାଜ୍ୟ ସିଂହାସନ ଅଭିଷିକ୍ତ କଲେ ତାହେଲେ ତୋ ପାଇଁ ଭଲ, ଆଉ ଗୋଟିଏ ପୁଅକୁ ତଳେ ତଳାନ୍ତ କରି ଜୀବନରେ ମାରିଦେବାଟା ତାହେଲେ ତୋ ପାଇଁ ଭଲ ନା? ବାହ ବାହ ରେ ମା, ତୋର ଏ ମାତୃତ୍ୱକୁ ବିଜୟ ପ୍ରଣାମ ନ କରି ରହିପାରୁନି ରେ ମା। ତୋ ମାତୃତ୍ୱକୁ ବିଜୟ ପ୍ରଣାମ କରୁଛି ରେ ମା, ପ୍ରଣାମ କରୁଛି। ତୋ ମା ନୁହେଁ, ମୋରି ମତରେ କଳଙ୍କିନୀ, ବିଷାକ୍ତ ଜହର ଭରା ମତେ ଲାଗୁନି। ତୁ ତ ବିଷାକ୍ତ ଜହରରେ ତା ବଡ଼ ଭଗବାନ ଏ ରାଜକୁମାରକୁ ଏ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବାକୁ ଚାହେଁ। ସେ କେବେ ମା ନୁହେଁ ମା, ମା ନୁହେଁ, କଳଙ୍କିନୀ, ଡାହାଣୀ, ଗୋଟେ ରାକ୍ଷସୁଣୀ। ତତେ ମା ବୋଲି କହିବାକୁ ମତେ ଘୃଣା ଲାଗୁଛି ରେ ମା, ଘୃଣା ଲାଗୁଛି। ଆଉ କଣ କହୁଛୁ? ମୁଁ ଚାଲିଗଲି ତୁ ବଞ୍ଚି ପାରିବୁ ନା? ମୁଁ ଚାଲିଗଲି ତୁ ମରିଯିବୁ ନା? ହଁ, ତୁ ମରିଯିବା ଦରକାର ରେ ମା, ତୁ ମରିଯିବା ଦରକାର। ତୋ ଭଳି ମା ଏ ଦୁନିଆରେ ବଞ୍ଚିବା ମୋର କୌଣସି ଅଧିକାର ନାହିଁ ରେ ମା, କୌଣସି ଅଧିକାର ନାହିଁ। ଓଇ ରାଜରାଣୀ କୁଳ କଳଙ୍କିନୀ, ବିଷ ଖାଇ ପ୍ରାଣେ ନ ମଲୁ, ମାମୁଙ୍କ ସାଙ୍ଗରେ ମିଶି ନାନା ରଙ୍ଗେ ଜଗତେ କଳଙ୍କିତ ତୁ ହେଲୁ। ଜଗତରେ ମତେ କରିଲୁ ଅତିଥି, ଅପକୀର୍ତ୍ତି କଲୁ ଯାଇ ଲୋ ଜନନୀ, ଧନ୍ୟ ତୋ ମହିମା।
ହେଇଯାଇଛି ବୋଲି। ଆଉ ଶୁଣ ମା, ଏ ଦୁନିଆରେ କଣ ଶକ୍ତି ଅଛି ଏ ବିଷକୁ ତା ବଡ଼ ଭାଇ ଖୁସିବା ପାଇଁ ମାନସିକ ଦେବ ବୋଲି। ସେ ଭଲ ହେଲା ମା, ମୋ ରାସ୍ତାରେ ବୁଝ, ନଚେତ୍ ଏ ବିଷ ମୁଁ କିଛି